ଡିସେମ୍ବର 9ରେ ଖେଳାଯିବ ବାରବାଟୀରେ ହେବ ଟି-20 ମ୍ୟାଚ୍। ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମ୍ୟାଚ୍ ଲାଗି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଚଳିତ ଥର ଅନଲାଇନରେ ଦୁଇଟି ଟିକେଟ୍ ପାଇବାକୁ ହେଲେ ଦୁଇଟି ଓଟିପି ଦେବାକୁ ପଡ଼ିବ। ଏନେଇ ବୋଲି ଓସିଏ ପକ୍ଷରୁ ସୂଚନା ମିଳିଛି। ପ୍ରାୟ 5000 ଟିକେଟ୍ କମିବ ବୋଲି କୁହାଯାଉଥିବା ବେଳେ ଗ୍ରାଉଣ୍ଡ ଗ୍ୟାଲେରୀ ଏହି ବ୍ୟବସ୍ଥା କରାଯିବ ବୋଲି ଓସିଏ ପକ୍ଷରୁ ସୂଚନା ମିଳିଛି। ଏପଟେ ପିଚ୍ ଏବଂ ଆଉଟଫିଲ୍ଡ ମରାମତି କାମ ଜୋରସୋରରେ ଚାଲିଛି। ସେଭଳି ଡିସିପି କଟକ ଏବଂ ତାଙ୍କ ଟିମ୍ ଆଜି ବାରବାଟୀ ଷ୍ଟାଡିୟମକୁ ଆସି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ। ମ୍ୟାଚ୍କୁ ଆଖିରେ ରଖି ଗ୍ୟାଲେରୀ ରେଲିଂ ସୁଦୃଢ଼ କରିବାକୁ ପରାମର୍ଶ ଦେଇଛନ୍ତି। ଷ୍ଟିଲ୍ ବ୍ୟାରିକେଡ୍ କରିବାକୁ ପ୍ରସ୍ତାବ ଦେଇଛନ୍ତି। ବାରବାଟୀ ଷ୍ଟାଡିୟମ 1954 ମସିହାରୁ ବହୁ ପୁରୁଣା ହୋଇଥିବାରୁ ଗ୍ୟାଲେରୀ ମରାମତି କାମ ଆଇଆଇଟି ଭୁବନେଶ୍ୱର ନିର୍ଦ୍ଦେଶ କ୍ରମେ ଥାଇଲାଣ୍ଡ ଏବଂ କାନାଡା ଟିମ୍ ଜାରି ରଖିଛନ୍ତି।
ଆକ୍ଚୁଆଲି ଆମେ ତିନିଟା ପ୍ରିପେୟାର୍ଡନେସ୍ ମିଟିଂ କରିସାରିଲୁଣି। ଗୋଟେ ସିଏମ୍ଙ୍କ ଲେବୁଲରେ କଲୁ, ଗୋଟେ ସିପିଙ୍କ ଲେବୁଲରେ କଲୁ, ଆଉ ଗୋଟେ କଲେକ୍ଟର ଲେବୁଲରେ କଲୁ। ଆଜି ଡିସିପି ନିଜେ ଆସିକି ଫିଲ୍ଡ ଇନ୍ସପେକ୍ସନଟା କଲେ। ଫିଲ୍ଡ ଇନ୍ସପେକ୍ସନ ଆମର ପ୍ରତି ଗ୍ୟାଲେରୀ ଯେଉଁ 7ଟା ଗ୍ୟାଲେରୀ ଅଛି, ଯେହେତୁ 1954 କନଷ୍ଟ୍ରକ୍ସନ୍, ତା'ର ସବୁ ଷ୍ଟ୍ରେନ୍ଥେନିଂ ହେବାର ଅଛି, ରେଟ୍ରୋଫିଟିଂ ହେବାର ଅଛି। ସେଗୁଡ଼ାକ ଆମେ ୱାର୍କିଂ ପ୍ରୋଗ୍ରେସରେ ଅଛି। ସେଗୁଡ଼ା କ'ଣ ପ୍ରୋଗ୍ରେସ୍ ହେଉଛି ସେ ଜାଣିବା ପାଇଁ ସେ ସିପିଙ୍କ ନିର୍ଦ୍ଦେଶ କ୍ରମେ ଆସିଥିଲେ। ତାଙ୍କୁ ଆମେ ବୁଝେଇଦେଲୁ, ଆମର ମେନଲି ଆମର ଫାଉଣ୍ଡେସନଟା ଟିକେ ସେଟଲମେଣ୍ଟ ହେଇଯାଇଛି, ଆମର ରୁଫ୍ର ସ୍ପଲିଂ ହେଇଯାଇଛି, ଆଉ ବିମ୍ଟା ଡିଫ୍ଲେକ୍ସନ୍ ହେଇଯାଇଛି, ଆଉ ଆମର ଡେନ୍ସିଟି କିଛି କମିଯାଇଛି କଂକ୍ରିଟର। ସେଥିପାଇଁ ଆମେ ଆଇଆଇଟି ଭୁବନେଶ୍ୱରର ସୁପରଭିଜନରେ ଆମେ ଷ୍ଟ୍ରେନ୍ଥେନିଂ ଆଉ ରେଟ୍ରୋଫିଟିଂ କାମ କରୁଛୁ।
ଡିସେମ୍ବର 9ରେ ଖେଳାଯିବ ବାରବାଟୀରେ ହେବ ଟି-20 ମ୍ୟାଚ୍। ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମ୍ୟାଚ୍ ଲାଗି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଚଳିତ ଥର ଅନଲାଇନରେ ଦୁଇଟି ଟିକେଟ୍ ପାଇବାକୁ ହେଲେ ଦୁଇଟି ଓଟିପି ଦେବାକୁ ପଡ଼ିବ। ଏନେଇ ବୋଲି ଓସିଏ ପକ୍ଷରୁ ସୂଚନା ମିଳିଛି। ପ୍ରାୟ 5000 ଟିକେଟ୍ କମିବ ବୋଲି କୁହାଯାଉଥିବା ବେଳେ ଗ୍ରାଉଣ୍ଡ ଗ୍ୟାଲେରୀ ଏହି ବ୍ୟବସ୍ଥା କରାଯିବ ବୋଲି ଓସିଏ ପକ୍ଷରୁ ସୂଚନା ମିଳିଛି। ଏପଟେ ପିଚ୍ ଏବଂ ଆଉଟଫିଲ୍ଡ ମରାମତି କାମ ଜୋରସୋରରେ ଚାଲିଛି। ସେଭଳି ଡିସିପି କଟକ ଏବଂ ତାଙ୍କ ଟିମ୍ ଆଜି ବାରବାଟୀ ଷ୍ଟାଡିୟମକୁ ଆସି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ। ମ୍ୟାଚ୍କୁ ଆଖିରେ ରଖି ଗ୍ୟାଲେରୀ ରେଲିଂ ସୁଦୃଢ଼ କରିବାକୁ ପରାମର୍ଶ ଦେଇଛନ୍ତି। ଷ୍ଟିଲ୍ ବ୍ୟାରିକେଡ୍ କରିବାକୁ ପ୍ରସ୍ତାବ ଦେଇଛନ୍ତି। ବାରବାଟୀ ଷ୍ଟାଡିୟମ 1954 ମସିହାରୁ ବହୁ ପୁରୁଣା ହୋଇଥିବାରୁ ଗ୍ୟାଲେରୀ ମରାମତି କାମ ଆଇଆଇଟି ଭୁବନେଶ୍ୱର ନିର୍ଦ୍ଦେଶ କ୍ରମେ ଥାଇଲାଣ୍ଡ ଏବଂ କାନାଡା ଟିମ୍ ଜାରି ରଖିଛନ୍ତି।
ଆକ୍ଚୁଆଲି ଆମେ ତିନିଟା ପ୍ରିପେୟାର୍ଡନେସ୍ ମିଟିଂ କରିସାରିଲୁଣି। ଗୋଟେ ସିଏମ୍ଙ୍କ ଲେବୁଲରେ କଲୁ, ଗୋଟେ ସିପିଙ୍କ ଲେବୁଲରେ କଲୁ, ଆଉ ଗୋଟେ କଲେକ୍ଟର ଲେବୁଲରେ କଲୁ। ଆଜି ଡିସିପି ନିଜେ ଆସିକି ଫିଲ୍ଡ ଇନ୍ସପେକ୍ସନଟା କଲେ। ଫିଲ୍ଡ ଇନ୍ସପେକ୍ସନ ଆମର ପ୍ରତି ଗ୍ୟାଲେରୀ ଯେଉଁ 7ଟା ଗ୍ୟାଲେରୀ ଅଛି, ଯେହେତୁ 1954 କନଷ୍ଟ୍ରକ୍ସନ୍, ତା'ର ସବୁ ଷ୍ଟ୍ରେନ୍ଥେନିଂ ହେବାର ଅଛି, ରେଟ୍ରୋଫିଟିଂ ହେବାର ଅଛି। ସେଗୁଡ଼ାକ ଆମେ ୱାର୍କିଂ ପ୍ରୋଗ୍ରେସରେ ଅଛି। ସେଗୁଡ଼ା କ'ଣ ପ୍ରୋଗ୍ରେସ୍ ହେଉଛି ସେ ଜାଣିବା ପାଇଁ ସେ ସିପିଙ୍କ ନିର୍ଦ୍ଦେଶ କ୍ରମେ ଆସିଥିଲେ। ତାଙ୍କୁ ଆମେ ବୁଝେଇଦେଲୁ, ଆମର ମେନଲି ଆମର ଫାଉଣ୍ଡେସନଟା ଟିକେ ସେଟଲମେଣ୍ଟ ହେଇଯାଇଛି, ଆମର ରୁଫ୍ର ସ୍ପଲିଂ ହେଇଯାଇଛି, ଆଉ ବିମ୍ଟା ଡିଫ୍ଲେକ୍ସନ୍ ହେଇଯାଇଛି, ଆଉ ଆମର ଡେନ୍ସିଟି କିଛି କମିଯାଇଛି କଂକ୍ରିଟର। ସେଥିପାଇଁ ଆମେ ଆଇଆଇଟି ଭୁବନେଶ୍ୱରର ସୁପରଭିଜନରେ ଆମେ ଷ୍ଟ୍ରେନ୍ଥେନିଂ ଆଉ ରେଟ୍ରୋଫିଟିଂ କାମ କରୁଛୁ।